ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମା ପୁଅ ଇଟିଂ ଚ୍ୟାନେଲ୍। ବର୍ତ୍ତମାନ ଚାଲନ୍ତୁ ଯିବା, ଆଜି ଚିକେନ୍ ଲେଗ୍ ପିସ୍ ଆସିଛି ଆଉ ଚିକେନ୍ ଲେଗ୍ ପିସ୍କୁ ପ୍ଲେନ୍ ରାଇସ୍, ତା ସାଙ୍ଗରେ ରହିଛି ପ୍ଲେନ୍ ଡାଲ। ଚିକେନ୍ କେମିତି କଷା ହେଉଛି ଟିକେ ଦେଖିଦେବା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ସରିବା ପାଖାପାଖି ହେଇଗଲାଣି। ମୋର ଫାଷ୍ଟରୁ ଭିଡ଼ିଓ କରିବାକୁ ମନେ ନଥିଲା। ବର୍ତ୍ତମାନ ତ ରୋଷେଇ ସରିଗଲାଣି, ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା chicken leg piece. Chicken leg ପିସ୍କୁ, କାହିଁକିନା ମୋତେ ଟିକେ ଝୋଳ ଭଲ ଲାଗେ ନା, ଚିକେନ୍ କଷା ଆଉ ଚିକେନ୍ ଲେଗ୍ ପିସ୍କୁ କଷା କରିକି ପ୍ଲେନ୍ ରାଇସ୍, ଡାଲି ରହିଲା। ଆଜି ଅଛି ଆମର ସାଇଡ଼୍ରେ ଟିକେ ସାଧା ରହିଛି, ଆମର ଭେଣ୍ଡି ସୋରିଷ ବାଟଣ ହେଇଛି, କାହିଁକିନା ସାଧା ନହେଲେ ଟିକେ ଖାଇ ହେବନି। ସବୁ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି ହେଇଛି ଚିକେନ୍ କଷା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଗୋଡ଼ ଦଉଛି।
ବାহ, ବଢ଼ିଆ ହେଇଛି। ଆଜି ପଞ୍ଜାବୀ ଷ୍ଟାଇଲ୍ ହେଇଥିଲା ଚିକେନ୍ କଷାଟା। କ୍ୟାମେରା ଆଗରେ ପଳେଇ ଯାଉଛୁ, ସେ ଜାଣିପାରୁନାହାନ୍ତି କ୍ୟାମେରା ଆଗରେ ପଳେଇ ଆସିଲି। କିଛି ଜାଣିପାରୁନି। ମୁଣ୍ଡ।
କଲେ ମୁଁ ଏକ୍ସପର୍ଟ ହେଇଯିବି ଗୋଟେ ଦିନରେ, ବର୍ଷେ ଲାଗିବ।
ବାହାର ଲାଇଟ୍ ଲଗା।
ହଁ। ସବୁ ଜାଣିଲେ ଆମେ ନରମ ହେଇଗଲା ଆଉ କଣ। ସବୁ ଜାଣି ସାରିଲଣି ଆଉ। ସବୁ ଜାଣିছে ଜଟିଳ ପରିବାରଟେ ଆଉ।
ହୁଁ।
ପ୍ରକୃତ ମୁଁ କେବେ ଖାଏ ନା, ସବୁଗୁଡ଼ା ରହିଗଲା। ଆଳୁ କଞ୍ଚା ମସଲାରେ ମୋ ଭାତ ଉଠିଗଲା। ପ୍ରକୃତ।
ସବୁଥିରେ ଲେଟ୍ ମୋର, ଖାଇବା ଲେଟ୍, ସବୁଥିରେ ଲେଟ୍। ଗରମ ପ୍ରବଳ ହେଉଛି, କାହିଁକିନା ଫ୍ୟାନ୍ ଚଲେଇଲେ ଶୁଭିବନି, ଭିଡ଼ିଓ କରୁଛୁ।
ସରୁନି, ପ୍ରବଳ ରାଗ ହେଇଛି। ଗୋଟେ ଖାଇଲେ ବହୁତ ଟାଇମ୍ ଲାଗେ।
ରାଗ ନାହିଁ ବୋଲି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଖାଇବା ତ ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।